ରାଜସ୍ଥାନ କୋଟାରେ ବଡ଼ ଦୁର୍ଘଟଣା, ଭୁଶୁଡ଼ିଛି ରେଷ୍ଟୁରାଣ୍ଟ, 20ରୁ ଅଧିକ ପୋତି ହୋଇଯାଇଥିବା ସୂଚନା। ଅଘଟଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଗୁରୁତର ଅବସ୍ଥାରେ ୨ ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ଏବଂ ରେସ୍କ୍ୟୁ ଟିମ୍ ପକ୍ଷରୁ ଏହି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତାହତ ନେଇ କୌଣସି ସ୍ପଷ୍ଟ ସୂଚନା ଗଣମାଧ୍ୟମ ପାଖରେ ରହୁନି। ଘଟଣାସ୍ଥଳରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରୁଛନ୍ତି। ରାଜସ୍ଥାନରୁ ଆସୁଛି ଦୁଃଖଦ ଖବର, କୋଟାରେ ଗୋଟିଏ ବଡ଼ ଧରଣର ଦୁର୍ଘଟଣା ଘଟିଛି। ରେଷ୍ଟୁରାଣ୍ଟଟି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି ବା କୋଲାପ୍ସ କରିଛି। 20ରୁ ଅଧିକ ବର୍ତ୍ତମାନ ମାଟି ତଳେ ପୋତି ହୋଇଥିବା ନେଇ ଯାହା ସୂଚନା ଆସୁଛି। ଅଘଟଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ, ରେଷ୍ଟୁରାଣ୍ଟରେ ଲୋକେ ଖାଉଥିବା ସମୟରେ ଭୁଶୁଡ଼ି ପଡ଼ିଥିଲା ରେଷ୍ଟୁରାଣ୍ଟଟି ଏବଂ ଯାହା ସୂଚନା ରହୁଛି ଯେ ଘଟଣାସ୍ଥଳରୁ ୨ ଜଣ ଶିଶୁଙ୍କୁ ବର୍ତ୍ତମାନ ଉଦ୍ଧାର କରି ନିଆଯାଉଛି। 20ରୁ ଅଧିକ ଲୋକେ ବର୍ତ୍ତମାନ ଘଟଣାସ୍ଥଳରେ ଚାପି ହୋଇ ରହିଛନ୍ତି। ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ସ୍ଥାନୀୟ ପୋଲିସ ପହଞ୍ଚିଛି। ଉଦ୍ଧାର କାର୍ଯ୍ୟକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ସେ ସମ୍ପର୍କରେ ବର୍ତ୍ତମାନ ଚାଲିଛି ତଦନ୍ତ ଚାଲିଛି। ଅନ୍ୟପକ୍ଷରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହୁଛି। ଘଟଣାସ୍ଥଳରେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚିଥିବା ଯାହା ସୂଚନା ରହୁଛି।